ରାଇରଙ୍ଗପୁର କଲେଜର ଅଧ୍ୟାପିକା ରୁକ୍ମିଣୀ ମଣ୍ଡଳଙ୍କ ଆତ୍ମହତ୍ୟା ଘଟଣାରେ ଆରମ୍ଭ ହୋଇଛି ରାଜନୀତି। ଗତକାଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲାବେଳେ ଆଜି ବାରିପଦାଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ବୁଢାନ ମୁର୍ମୁ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି ମାମଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ଅଧ୍ୟାପିକାଙ୍କ ମୃତ୍ୟୁକୁ ନେଇ ପୋଲିସର ଅବହେଳାକୁ ଦାୟୀ କରିବା ସହ ଝାଡ଼ପୋଖରିଆ ଆଇଆଇସିଙ୍କର ଗିରଫ ଦାବି କରିବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି କଥାରେ ପୋଲିସ ଚାଲିଥିବାର ଦଳ ଅଭିଯୋଗ କରିଛି। ମିଶନ ଶକ୍ତି ଏବଂ ନାରୀ ସଶକ୍ତିକରଣ ଭଳି କାର୍ଯ୍ୟକ୍ରମ ଆଜି ନାରୀ ପାଇଁ କାଳ ହୋଇଛି ବୋଲି ତାଚ୍ଛଲ୍ୟ କରି କହିଛି ବିଜେପି।
ଏ ସରକାର ଏମିତି ଚରମ ଅପଭ୍ରଂଶ ତାଙ୍କ ଭିତରେ ହେଇଗଲାଣି, ସିଏ ନିଜକୁ ଆଉ ଦେଖି ଜାଣି ପାରୁନାହାନ୍ତି ସେମାନେ କୋଉ ସ୍ତରରେ ପହଞ୍ଚିଲେଣି। ବିଜୁ ଜନତା ଦଳ ମହିଳା ବିରୋଧୀ ଦଳ। ବିଜୁ ଜନତା ଦଳ ଚାହୁଁନି ମହିଳାଙ୍କୁ ନ୍ୟାୟ ମିଳୁ। ଓଡ଼ିଶାରେ ନବୀନ ବାବୁଙ୍କର 25 ବର୍ଷର କଳଙ୍କିତ ଅଧ୍ୟାୟରେ ସବୁଠୁ ଅଧିକା ମହିଳାଙ୍କ ସହିତ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ହତ୍ୟା ହୋଇଛି ବୋଲି ଏ କଥା ଲିପିବଦ୍ଧ ହେଇକି ରହିବ। ଶରତ ମହାଳିକକୁ ଆବେଟମେଣ୍ଟ ଟୁ ସୁଇସାଇଡରେ ଗିରଫ କରିବା କଥା। କଣ ପାଇଁ ତାଙ୍କୁ ଖାଲି ସସ୍ପେଣ୍ଡ କରିକି ଛାଡି ଦେଇଛନ୍ତି?
ଅନ୍ୟପଟେ ଏହାକୁ ଖଣ୍ଡନ କରିଛି ବିଜେଡି। ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି କହିଛନ୍ତି ଯେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ନେଇ ବିଜେପି ରାଜନୀତି ନ କରିବା ଉଚିତ। ପୋଲିସ ଘଟଣାର ତଦନ୍ତ କରି ଠିକ୍ ପଦକ୍ଷେପ ନେଇଛି ଏବଂ ଆଗକୁ ମଧ୍ୟ ଠିକ୍ ପଦକ୍ଷେପ ନେବ। ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ସୁରକ୍ଷା ପାଇଁ ସବୁବେଳେ ତତ୍ପର ବୋଲି ସେ କହିଛନ୍ତି।
ଯେ ଏହା ଏକ ସମ୍ବେଦନଶୀଳ ଘଟଣା, ଏ ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି ନ କରାଯାଉ। ଯେତେବେଳେ ଏ ଘଟଣାର ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ପୋଲିସ ଡିଜି ଯିଏ ଥିଲେ ଝାରପୋଖରିଆ ପୋଲିସ ଷ୍ଟେସନର ତତ୍କାଳୀନ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କଲେ କାର୍ଯ୍ୟରୁ ଏବଂ ଏଏସ୍ଆଇଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ପୋଲିସ ତାର କାର୍ଯ୍ୟ ସଠିକ୍ ରୂପେ ପରିଚାଳନା କରୁଅଛି ଏବଂ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀ ଜାତିର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ। ମିଶନ ଶକ୍ତିଠାରୁ ଆରମ୍ଭ କରି ବିଭିନ୍ନ ନାରୀମାନଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଓଡ଼ିଶାର ଏକ ମାଇଲଖୁଣ୍ଟ ସଦୃଶ କହିଲେ।